ଟି-20 ବିଶ୍ୱକପ୍ ଦଳରେ ଦେଖିବାକୁ ମିଳିବ ନାହିଁ ନୂଆ ଚେହେରା, ଜାଣନ୍ତୁ ସମ୍ଭାବ୍ୟ 20 ଜଣିଆ ଭାରତୀୟ ଦଳ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024କୁ ନେଇ ପ୍ରାୟ ସବୁ କ୍ରିକେଟ ବୋର୍ଡ ନିଜର ପ୍ରସ୍ତୁତି କରିସାରିଛନ୍ତି। ବିଶ୍ୱକପ୍ ପାଇଁ ଦଳ ଘୋଷଣାର ଶେଷ ତାରିଖ ମେ 1 ତାରିଖ ରହିଛି। ଏହି ସମୟ ଭିତରେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସବୁ ଦଳ ନିଜର ଦଳ ଚୟନ କରି ଆଇସିସିକୁ ତାଲିକା ପ୍ରଦାନ କରିବେ। ଏହି କ୍ରମରେ ବିସିସିଆଇ ମଧ୍ୟ ନିଜର ପ୍ରସ୍ତୁତି ପାଖାପାଖି ପୂରା କରିସାରିଛି। ଚୟନକର୍ତ୍ତା ଶୀଘ୍ର ଭାରତୀୟ ଦଳ ଘୋଷଣା କରିପାରନ୍ତି। ଜୁନ୍ 1ରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଏହା ମଧ୍ୟରେ ପିଟିଆଇ ସୂତ୍ରରୁ ଖବର ପ୍ରକାଶ ପାଇଛି ଯେ ଏଥର ବିସିସିଆଇ ନିଜର ବିଶ୍ୱକପ୍ ଦଳରେ କୌଣସି ବିଶେଷ ପରିବର୍ତ୍ତନ କରିବ ନାହିଁ। ଦଳରେ କୌଣସି ନୂତନ ଚେହେରାଙ୍କୁ ସ୍ଥାନ ମିଳିବ ନାହିଁ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଏହି ଦଳରେ ବିରାଟ କୋହଲି, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ 20 ଜଣ ଖେଳାଳିଙ୍କୁ ସ୍ଥାନ ମିଳିବ। 15 ଜଣିଆ ଦଳ ସହିତ ପାଞ୍ଚ ଜଣଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟର ଭାବରେ ରଖାଯିବ। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଭାରତୀୟ ଚୟନକର୍ତ୍ତା ଦଳ ଚଳିତ ମାସ ଶେଷ ଆଡ଼କୁ କିମ୍ବା ମେ 1 ତାରିଖରେ ଦଳ ଘୋଷଣା କରିପାରନ୍ତି। 20 ଜଣିଆ ଦଳରେ ଛଅ ସ୍ୱତନ୍ତ୍ର ବ୍ୟାଟର ରହିପାରନ୍ତି। ଏଥିରେ ଚାରି ଅଲରାଉଣ୍ଡର, ତିନି ବିଶେଷଜ୍ଞ ସ୍ପିନର ଏବଂ ତିନି ଜଣ ୱିକେଟ୍ କିପର ବ୍ୟତୀତ ଚାରି ଦ୍ରୁତ ବୋଲର ସାମିଲ। ଏଥିରୁ ହିଁ ପାଞ୍ଚ ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟର ଭାବରେ ରଖାଯିବ। ବିଶ୍ୱକପ୍ ପାଇଁ ଭାରତର ସମ୍ଭାବିତ 20 ଜଣିଆ ଦଳ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଅଲରାଉଣ୍ଡର। ବିଶ୍ୱକପ୍ ପାଇଁ ଭାରତର ସମ୍ଭାବିତ 20 ଜଣିଆ ଦଳ: ବ୍ୟାଟର ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ ଏବଂ ଅକ୍ଷର ପଟେଲ। ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ଏବଂ ରବି ବିଷ୍ଣୋଇ। ୱିକେଟ୍ କିପର ରିଷଭ ପନ୍ତ, କେଏଲ ରାହୁଲ ଏବଂ ସଞ୍ଜୁ ସାମସନ। ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଆଭେଶ ଖାନ।